ଦର୍ଶକବନ୍ଧୁ, ଆମର ଦୈନନ୍ଦିନ ଜୀବନରେ ସୋସିଆଲ ମିଡ଼ିଆ ଏକ ନିୟମିତ ଅଭ୍ୟାସରେ ପରିଣତ ହୋଇଗଲାଣି। ଏହି ପ୍ଲାଟଫର୍ମ ଯୁବପିଢ଼ିଙ୍କଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଯୋଗାଇ ଦେଇଥାଏ ମନୋରଞ୍ଜନର ଖୋରାକ। ତେବେ ଭାଇରାଲ ଭିଡିଓକୁ ନେଇ ଏବେ ସବୁଠି ଚାଲିଛି ଟ୍ରେଣ୍ଡ। ରାନୁ ମଣ୍ଡଳ ହୁଅନ୍ତୁ କି ବଚପନ କା ପ୍ୟାରର ସିଙ୍ଗର ସହଦେବ ଦିର୍ଦୋ ହୁଅନ୍ତୁ, ସମସ୍ତେ ସେନ୍ସେସନର ଭାଗ୍ୟ ବଦଳାଇ ଦେଇଛି ସୋସିଆଲ ମିଡ଼ିଆ। ସେହିଭଳି ଜଣେ ବେଲୁନ ବିକାଳୀଙ୍କର ଭାଗ୍ୟ ବଦଳି ଯାଇଛି। ରାସ୍ତାକଡ଼ରେ ବିକୁଥିବା ବେଲୁନବାଲି ଏବେ ପାଲଟିଛନ୍ତି ବ୍ୟୁଟି ସେନ୍ସେସନ। କେରଳର ଟିନ୍ ଗର୍ଲ କିସବୁ ଥିଲେ ଜଣେ ବେଲୁନ ବିକାଳୀ। ତାଙ୍କର ମେକଓଭର ପରେ ସେ ପାଲଟି ଯାଇଛନ୍ତି ମଡେଲ। ତାଙ୍କୁ ନେଇ ସୋସିଆଲ ମିଡ଼ିଆରେ ଚାଲିଛି ବେଶ ଚର୍ଚ୍ଚା। ଭାଇରାଲ ହେଉଛି ତାଙ୍କର ନୂଆ ଅନ୍ଦାଜର ଫଟୋ। କିସବୁ ମନ୍ଦିର ନିକଟରେ ବେଲୁନ ବିକ୍ରି କରୁଥିଲେ। ସେହି ସମୟରେ ଫଟୋଗ୍ରାଫର ଅର୍ଜୁନ କ୍ରୀଷ୍ଣନ ନଜର କିସବୁଙ୍କ ଉପରେ ପଡ଼ିଥିଲା। କିସବୁଙ୍କ ନିରୀହ ଚେହେରା ଅର୍ଜୁନ କ୍ରୀଷ୍ଣନଙ୍କୁ ବେଶ୍ ଆକର୍ଷିତ କରିଥିଲା। ପରେ ସେ ତାର ଏକ ଫଟୋ ଉଠାଇ ନେଇଥିଲେ। ଏହି ଫଟୋକୁ ସେ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ଫଟୋରେ ବହୁଳ ମାତ୍ରାରେ ପ୍ରତିକ୍ରିୟା ରଖିଥିଲେ ତାଙ୍କ ଫଲୋଅର୍ସ। ପରେ ଫଟୋଗ୍ରାଫର ଅର୍ଜୁନଙ୍କୁ କିସବୁଙ୍କ ମେକଓଭର କରିବାକୁ ପ୍ରେରଣା ଯୋଗାଇଥିଲା। କିସବୁଙ୍କ ଟ୍ରାନ୍ସଫର୍ମେସନ ପରେ ଇଣ୍ଟରନେଟ୍ରେ ଏହି ଫଟୋଗୁଡ଼ିକ ଏବେ ଖୁବ୍ ଭାଇରାଲ ହେଉଛି। ତେବେ ସୂଚନା ଥାଉ କି କିସବୁ ରାଜସ୍ଥାନୀ ପରିବାରରେ ଜନ୍ମଗ୍ରହଣ କରିଥିବା ବେଳେ ସେ କେରଳର ରାସ୍ତାକଡ଼ରେ ବେଲୁନ ବିକୁଥିଲେ। ଏବେ କିସବୁଙ୍କ ଫଟୋ ଉଠାଇବାରେ ଫଟୋଗ୍ରାଫରଙ୍କର ଲାଗିଛି ଲମ୍ବା ଲାଇନ୍। କିସବୁ ଏଯାବତ୍ ଅନେକଗୁଡ଼ିଏ ଫଟୋସୁଟ୍ କରିସାରିଥିବା ଜଣାପଡ଼ିଛି। Bureau report, NNS.